ଝିଅ, ଦିଅଣା ଚାରଣାରୁ କ'ଣ ମିଳିବ? 2023 ଯୁଗ, ଆଉ ଦିଅଣା ଚାରଣା ତ ମୁଁ ବି ଦେଖିନି ମୋ ଜନ୍ମରୁ। 100 ଟଙ୍କାଟେ ଦଉଛି, ପକେଟ ଦେଇକି ଯା ଖୁସିରେ। ଆଉ
ମଉସା, ତତେ ଆଉ କଣ କହିବି ଲୋ, ତୁ ଯେମିତି ଦିଅଣା ଚାରଣା ଦେଖିନୁ, ମୁଁ ସେମିତି 100 ଟଙ୍କା ଦେଖିନି ବା ମଉସା।
ଆଲେ ଆଉ 10 ଟଙ୍କା ନହେଲେ ଅଧିକ ଦଉଛି, 110 ଦଉଛି। 10 ଟଙ୍କାର ବାଦାମ ଖାଇ ଖାଇ ପଳେଇବୁ, ମୋ ନା ମନ ପକେଇ ପକେଇ। ଆଉ
ମଉସା ଲୋ, ମୋ ଦିଅଣା ଚାରଣା ମତେ ବଡ଼, ତୋ 110 ଟଙ୍କା ତତେ ବଡ଼। ମୋ ପଇସା ମତେ ଦେ, ଏ ପକ୍ଷୀଟିକୁ ତୁ ନେ।
ଆଚ୍ଛା, ଠିକ ଅଛି, ହଉ, ମୁଁ ଦିଅଣା ଚାରଣା ତୁ ଯାହା ମାଗିବୁ ମୁଁ ଦେବି। ଆଉ କଣ, ଆଣେ ପକେଟ ଆଣେ।
ହଁ ହଉ ଲୋ ମଉସା, ତୁ ଏ ପକ୍ଷୀଟିକୁ ନେ, ତୋର ଧର୍ମ ହବ ଲୋ ମଉସା।
ହଉ ଲୋ ଝିଅ।
ସଖୀରେ, ଆରେ କେଉଁଆଡ଼େ ଗଲେ ସଖୀ? କଣ ତୁମ୍ଭମାନଙ୍କର ପକ୍ଷୀ ବିକ୍ରି ସରିନାହିଁ? ଆସ, ଆରେ ମୋର ପାଶକୁ ଆସ।
ନାଥ, ତୁମେ କଣ ବନସ୍ତରୁ ପକ୍ଷୀ ଧରି ଫେରି ଆସିଲ?
ନାଇଁରେ ସଖୀ, ଏଇ ଆଖପାଖ ଜଙ୍ଗଲରେ କିଛି ଭଲ ପକ୍ଷୀ ମିଳିଲେ ନାହିଁ। ଭାବିଛି ଆଜି ଟିକେ ଦୂର ବନକୁ ଯିବି।
ନାଥ, ଏ କି କଥା କହୁଛ? ଆମ ଦୁଇ ଜଣଙ୍କୁ ଛାଡି ତୁମେ ରହିପାରିବ? ନାଥ, କୁହ ବନକୁ ଛାଡି ଯିବ କିପରି ହେ ନାଥ, କୁହ ବନକୁ ଛାଡି। ଯେବେ ଯିବ କୁହ ସନ୍ଧ୍ୟାକୁ, ଯେବେ ଯିବ କୁହ ସନ୍ଧ୍ୟାକୁ, ଆସିବ ଫେରି ହେ ନାଥ, କୁହ ବନକୁ ଛାଡି।
ଆମ୍ଭ ନୀତି ବେଉସା, ତୁମ୍ଭେମାନେ ଏମିତି ଅଧୈର୍ଯ୍ୟ ହେଲେ କେମିତି ହେବ ରେ ସଖୀ?
ନାଥ, ତୁମେ ଯଦି ଆମକୁ ଛାଡ଼ି ବନସ୍ତକୁ ଯିବ, ଆମେ ଦୁଇ ଜଣ ଏକା କରି କିପରି ରହିବୁ ନାଥ?
ସଖୀରେ, କିଏ କହିଲା ରେ ସଖୀ ଏକା କରି ଛାଡ଼ି ଚାଲିଯିବି? ଅଛି ମୋର ସାନ ଭାଇ, ତା ସାଙ୍ଗରେ ଆସ ରହିବୁ ଯାଇ, ରହିବୁ ଯାଇ, ସୁଖେ ନିଶିଦିନ ଯିବ ପାଇ ସଜନୀ।
ନାଥ, ଆମେ କେବେ ହେଲେ କାମ କରିପାରିବୁ ନାହିଁ। ମୁଁ ନୁହେଁ ବିଟପୀ ସ୍ତ୍ରୀ, ପତି ସଙ୍ଗେ ରଖି କାମ ଚରି କାମ ଚରି ହେ, ଅନ୍ୟ ପୁରୁଷ ନୁହେଁ ଭଳି ନାଗର ହେ।
ସାବିତ୍ରୀ ହୀରା ଲକ୍ଷେ ହୀରା ଗତି ମୋହନୁ ସୟା, ମୋହନୁ ସୟାରେ, ବନେ ଯାଉଛି ମୁଁ ଚମ୍ପା ହୀରା ସୁନ୍ଦରୀ। ପ୍ରିୟ ସଖୀରେ, ଆଉ ଅଧୈର୍ଯ୍ୟ ହୁଅ ନାହିଁ ରେ ସଖୀ। ସଖୀରେ, କାହିଁକି ମୋ ମନ ହୁଏ ଛନ ଛନ? ଏକାମ୍ର କାନନକୁ ଯିବି ବଳିଛି ମୋ ମନ, ମୋ ଶିରେ ବିଜୟର ଟୀକା ଲଗାଉ ସୁଖ ସଖୁ।
ରେ ରେ କାର ବନ ଯିବି ବଳିଛି ମୋ ମନ, ରେ ରେ କାର ବନ ଯିବି ବଳିଛି ମୋ ମନ, କିମ୍ପାଇ ମନା କର ହେ ଆହେ ପ୍ରାଣ ଧନ ହେ, ସଙ୍ଗେ ଯିବି ହେ ସଙ୍ଗେ ଯିବି, ନାନା ଜୀବ ଜନ୍ତୁଙ୍କୁ ଦେଖିବି ହେ।
ଶିରିଷା ବଦନୀ ମୋର ଶୁଣ ପ୍ରାଣ ସହି, ଶିରିଷା ବଦନୀ ମୋର ଶୁଣ ପ୍ରାଣ ସହି, ଶିକାର କରିବି ମୁହିଁ ବସି ସଖୀ କରିଲ କିମ୍ପା ଯିବ କିମ୍ପା ଯିବ, କମଳ ପାଦେ କଣ୍ଟା ବୁଡ଼ିବ।
ମନା ନ କର ହେ ନାଥ ସଙ୍ଗତରେ ଯିବି, ମନା ନ କର ହେ ନାଥ ସଙ୍ଗତରେ ଯିବି, ଶିକାର କରିବ ତୁମ ପଛେ ପଛେ ଥିବି ହେ, ପକ୍ଷୀ ଧରି ହେ ପକ୍ଷୀ ଧରି, ପଞ୍ଜୁରୀରେ ଦେବି ତାକୁ ଭରି ହେ ପକ୍ଷୀ ଧରି।
ସୁକୁମାରୀ ଅଙ୍ଗ ତୋର ନ ପାରିବୁ ସହି, ସୁକୁମାରୀ ଅଙ୍ଗ ତୋର ନ ପାରିବୁ ସହି, ଗୋରା ଦେହେ ଖରା ବାଜି କଳା ହୋଇଯିବ ଲୋ ସୁନାଗରୀ, ଲୋ ସୁନାଗରୀ, ତତେ କଥା ହେଲେ ଯିବି ମରିଲୋ ସୁନାଗରୀ। ସଖୀରେ, ଆଉ ଅଧୈର୍ଯ୍ୟ ହୁଅ ନାହିଁ ରେ ସଖୀ, ମତେ ବିଳମ୍ବ ହଉଛି, ଯାଅ ତୁମେ ମାନେ ଗୃହକୁ ଯାଅ ସଖୀ।
ନାଥ, ତୁମେ ବନସ୍ତକୁ ଯିବା ପୂର୍ବରୁ ଆମେ ଏକ କଥା କହିବୁ, ତୁମେ ସେ କଥା ରଖିବ ତ ନାଥ?
କି କଥାରେ ସଖୀ, କୁହରେ ସଖୀ।
ନାଥ, ରେରେକାରୁ ବନୁ ପକ୍ଷୀ ଆଣିବ ହେ ଧରି, ଏକାମ୍ର କାନନକୁ କେବେ ନ ଯିବ ହେ ତୁମେ। ନାଥ, ଏକାମ୍ର କାନନ ଶିବ ପାର୍ବତୀଙ୍କ ଭ୍ରମଣ ସ୍ଥାନ, ତୁମେ ଯଦି ସେଠାକୁ ଯିବ ନିଶ୍ଚୟ ତୁମର ଅଘଟଣ ଘଟିବ।
ହଉ ରେ ସଖୀ, ତୁମମାନଙ୍କ କଥା ମାନି ଏକାମ୍ର କାନନକୁ କେବେ ନ ଯିବି ମୁହିଁ, ରେ ରେ କାଳ ବନୁ ପକ୍ଷୀ ଆଣିବି ମୁଁ ଧରି। ଏବେ ତ ମତେ ବିଦାୟ ଦିଅ।
ହଁ ନାଥ, ତୁମେ ଏବେ ବନସ୍ତକୁ ଯାଅ, ତେଣେ ଆମର ବହୁତ କାମ ଅଛି, ଆମେ ଗୃହକୁ ଯାଉଛୁ।
ଯାଅ ରେ ସଖୀ।
ୟାଙ୍କୁ ବୁଝାଇ ବୀର ହୋଇଲା ବାହାର। ନଳଟା କାଠି ମୁନ ପକାଇ କନ୍ଦର ଧରି ଝୁଲା ମୁଣି, ଧରି ଝୁଲା ମୁଣି ନାମିଲା ହେ ପ୍ରଭେ ଦେବ ଶୂଳ ପାଣି। ବନ ଦେବୀଙ୍କ ଦୟାରେ ବୁଲିବି ମୁଁ ବନ। ଦେବା ଦେବୀ ମୋ ଠାରେ ହେବେ ପ୍ରସନ୍ନ। ଏହି ମୋ ବେଉସା, ଏହି ମୋ ବେଉସା, ସୁଦୟା ହୋଇଲେ ପୂରିବ ମନବାଞ୍ଛା। ଘୋର ଅରଣ୍ୟକୁ ବୀର କରିଲା ଗମନ। ଦେଖି ଜୀବଜନ୍ତୁ ପକ୍ଷୀ କରନ୍ତି ଗର୍ଜନ। ନେତ୍ରେ ଦେଖି ବୀର ଶୁଭିଲା ନଳ ମନକୁ ତର ତର। ଏ ବୃକ୍ଷରୁ ସେ ବୃକ୍ଷକୁ ଯାଉଥାନ୍ତି ଉଡ଼ି, ତର ତରେ ଯାଉଥାଏ କଣ୍ଟା ବୁଦା ମାରି। ଜାଣି ଚତୁପତି, ଜାଣି ଚତୁପତି, ବନ ପକ୍ଷୀ ଅବା ପଡ଼ିଲା ବିପତ୍ତି।
ତାତା ଥିନି ତାଥିନି ବାଜେ ଡମ୍ବରୁ ତାତା ଥିନି ବିଜେ କଲେ ହର ଗୌରୀ କୈଳାସ କନ୍ଦରୁ ତାତା ଥିନି। କଟି ତଟେ ବ୍ୟାଘ୍ରାମ୍ବର ପିନ୍ଧିଛନ୍ତି ପାଟ ଘେର, ପିନ୍ଧିଛନ୍ତି ପାଟ ଘେର। କପାଳ ମୋଚନ ଦେଖ କପାଳରୁ ତାତା ଥିନି ଦିଶୁଛି କିମ୍ପା ମଳିନ ଆମ୍ଭର ଏକାମ୍ରବନ, ଆମ୍ଭର ଏକାମ୍ର। କ୍ଷଣେ ନ ପାଇବ ପ୍ରାଣ ତ୍ରିଶୂଳରୁ ତାତା ଥିନି।
ସ୍ୱାମୀ, କାହିଁକି ଏକ୍ରମ ବର୍ଣ୍ଣ ଦିଶୁଛି ମଳିନ? ଶିବ ଶକ୍ତି ପ୍ରବେଶିଲା ଆମ୍ଭର ବନରେ।
ଆରେ ଏ ମା, ସତେ ତ ବନ ତ ଆଜି କମ୍ପେ ଖନ ଖନ, ପକ୍ଷୀଙ୍କର ରବ ଗଳା ନ ଶୁଭଇ କର୍ଣ୍ଣେ। କିଏ କିଏ ସେ ମୋହର ପ୍ରିୟ ଏକାମ୍ର ବନ ମଧ୍ୟକୁ କରିଛି ପ୍ରବେଶ? ଦେବୀ, ତୁମେ ଏଇଠାରେ ଅପେକ୍ଷା କର। ଦେବୀ, ଯାଉଅଛି ସେ ନିର୍ଦ୍ରଥର ପାଖକୁ। ହଁ ହଁ ଦେବୀ, ଯାଉଅଛି ସେ ନିର୍ଦ୍ରଥ।
ଥାଉ ପୁତ୍ର, ତୁମ୍ଭେ କିମ୍ପା ଯିବ ସେଠାବକୁ? ଡକାଅ ନନ୍ଦୀ ଭୃଙ୍ଗୀକୁ, ଶତ୍ରୁ ହେଉ ବା ମିତ୍ର ହେଉ, ଘେଉଡ଼ାଇ ଦେଇ ଆସିବେ ନନ୍ଦନ।
ଦେବୀ, ତୁମେ ତୁମ କଥା ରକ୍ଷା କରି ଡକାଉଛି କୁମାରଙ୍କୁ। ଆରେ ଆସ ଆସ ରେ ନନ୍ଦୀ ଭୃଙ୍ଗୀ ମୋର, କାହିଁ ଅଛ ରେ? ଆସ ଆସ ରେ। ଆରେ କମ୍ପୁଛି ଏକାମ୍ର ବନ, ଶୁଣ ରେ ବେନି ନନ୍ଦନ।
କରତାଳି ନନ୍ଦୀ ଭୃଙ୍ଗୀ ଆସନ୍ତି। କଟିରେ କଟି ଜଙ୍ଘିଆ ପିନ୍ଧନ୍ତି ନ ବରଙ୍ଗିଆ, ପିନ୍ଧନ୍ତି ନ ବରଙ୍ଗିଆ। ହସ୍ତେ ଛଲା କୁନ୍ତ ମୁନ ରୂପା ଝଳି ନନ୍ଦୀ ଭୃଙ୍ଗୀ ଆସନ୍ତି। କରନ୍ତି ପ୍ରଭୁ ଆଦେଶ, ଯିବା ଚାଲ ତାଙ୍କ ବାସ, ଯିବା ଚାଲ ତାଙ୍କ। ହେଲା କି ବିପତ୍ତି ଆଜ୍ଞା ଦେଲେ ଶୁଣି ନନ୍ଦୀ ଭୃଙ୍ଗୀ ଆସନ୍ତି। ମାନିବା ପିତାଙ୍କ ଆଜ୍ଞା ନ କରିବା ଅବଜ୍ଞା, ନ କରିବା ହେଲେ ଶତ୍ରୁ ଦେବା ଛେଲ ମୁନେ ଦଳି ନନ୍ଦୀ ଭୃଙ୍ଗୀ ଆସନ୍ତି। ମହେଶ ମହିଷ ମହିମା ତବ ପ୍ରକାଶ, ମହିମା ତବ। ରସେ ରସେ ସୁବାସ ଯୋଡ଼ି କର ନନ୍ଦୀ ଭୃଙ୍ଗୀ ଆସନ୍ତି। କି କାରଣେ ଡକାଇଲ ପ୍ରଭୁ, କରନ୍ତୁ ପ୍ରକାଶ।
ପୁତ୍ର ନନ୍ଦୀ ଭୃଙ୍ଗୀ, କେରେ ନିର୍ପଥ ପଶିଅଛି ମୋହର ଏକାମ୍ର କାନନ ମଧ୍ୟକୁ। ଯାଅ ପୁତ୍ର ଯାଅ, ତାହାର ନିକଟେ ଯାଅ।
ଆଜ୍ଞା ଶିରଧାର୍ଯ୍ୟ।
ବନ ଛାଡ଼ି ମୁଁ ଯାଇନାହିଁ କି ଯିବି ନାହିଁ।
ଆରେ
ଗୁଣବତୀ ଭୁଲାଇ ତୁ ଛାତି କେତେ ଦେଖାଉଛୁ ମାରିବା କଟ ହେଉଛୁ ଛଟ ସଙ୍ଗେ କରିବାକୁ ରଣରେ। ଆରେ ଅଜ୍ଞାନ ଶିଶୁ ଆରେ ବନରେ ପଶୁରେ, ଆରେ ଅଜ୍ଞାନ ଶିଶୁ।
କଲୁ ମନା ନ ମାନିଲୁ ତୁହି ଦଉଛୁ ପ୍ରତି ଉତ୍ତରରେ। ଗୋଳା କରିବାକୁ ଇଚ୍ଛା କରିଅଛୁ, ଯୁଦ୍ଧ ହୁଅ ଅଗ୍ରସରରେ।
ଜଣାଯିବରେ ପଣ ତୋତେ ଡାକିଲାଣି ନନ୍ଦୁରାଣରେ, ଜଣାଯିବ ତୋ ପଣ।
ବାପାଙ୍କ ସନ୍ତାନ ଗଡ଼ିଆ ପାଣି।
ଡାହାଣୀ ନନ୍ଦନ ବାପା ଲଗ୍ନ ମଶାଣିରେ ବୁଲୁ। ଡାହାଣୀ ନନ୍ଦନ ବାପା ତ ଲଗ୍ନ ମଶାଣିରେ ଥାଉ। ଏ ହଣା ଚଣା ପିଲା କେତେ କରୁ ପାଲା, ବୁଦ୍ଧି ସୁଧି ଯାର ନାହିଁ ରେ,
ସେଠି ଯୋଗ୍ୟ ସଭାକୁ ଖେଳି ନ ଆସ ମୋର ପାଶକୁ ରେ, ସେଠି ଯୋଗ୍ୟ ସଭାକୁ।
ରଣ କରିବାକୁ କରିଅଛ ପଣ, ଡେଇଁ ଆସ
ଯେବେ
ରଣ କରିବାକୁ କରିଅଛ ପଣ, ଡେଇଁ ଆସ
ଯେବେ।
ସମନ ଭାଇକୁ ଦେବି ମୁଁ ପଠାଇ, ପିଣ୍ଡ ନ ରଖିବି
ପ୍ରାଣରେ, ଜଣାଯିବରେ ଟୋକା ହଳଦୀ କରିଦେବି ପକାରେ, ଜଣାଯିବରେ ଟୋକା।
ଉଦ୍ୟମ ଶିଶୁ ଦେହ ଯଦି ଅଛି ଶକ୍ତି, ତେବେ ହେଇଯାଉ ଶକ୍ତିର ପରୀକ୍ଷା।
ତେବେ ଗଡ଼ିଆ ପାଣି।
ପ୍ରସ୍ତୁତ।
ପ୍ରଭୁ, କେଉଁ ଦେଶେ ଟୋକା ଏକ ପଶିଲା ବନରେ, ଯେତେ କଲୁ ମନା ନ ମାନିଲା ସେ, ରଣ କରିବାକୁ ସଙ୍ଗେ ହେଲା ଅଗ୍ରସର, ନ ପାରିଲୁ ଆମ୍ଭେ ଦୁଇ।
ନନ୍ଦୀ ଭୃଙ୍ଗୀ ବାସୁକି ଧରିବ, ଏବେ ଦିନି କମ୍ପିବ, ଭୂମିକମ୍ପ ହେବ ଘର। କମ୍ପିଲେ ଈଶ୍ୱର ହେବ ରସାତଳ, ପିଣ୍ଡେ ନ ରହିବ ପ୍ରାଣ। ରତ୍ନରୁ କନ୍ଦିତା ଅଲଗା କରିବି, ତ୍ରିଶୂଳରେ ଚାଞ୍ଚି ଶିର ଉଡ଼ାଇବି। ଆରେ ନ ରଖିପାରିବେ ବ୍ରହ୍ମା ବିଷ୍ଣୁ ହେଲେ, ବିଶ୍ୱନାଥ ବହି ବିଶ୍ୱ। ଆରେ ନନ୍ଦ ଭଣ୍ଡ ପାଷାଣ୍ଡ ଦୁର୍ଦାନ୍ତ, ଜଗ ପୁରା ବସେ ପକାଉଛୁ ମୁଣ୍ଡ। ଆରେ ହୁଣ୍ଡାରେ ପକାଇ ଥଣ୍ଡା କରିଦେବି, ରଖିବରେ କୋଉ ବାପ ତୋର।
ସ୍ୱାମୀ, କୋପ ଶାନ୍ତ କରନ୍ତୁ, ମୋହର ବଚନ ଶୁଣନ୍ତୁ ସ୍ୱାମୀ। କରୁଛି ମିନତି ପ୍ରଭୁ ବିଶ୍ୱପତି, ଦେବ ଦେବ ମହାଦେବ ହେ।